ନମସ୍କାର, ହୋମମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି। ଆଜି ମାଟି ହାଣ୍ଡିରେ ଦେଶୀ ଚିକେନ୍ ବନେଇବି। ଆଗରୁ ମୁଁ କେବେ ମାଟି ହାଣ୍ଡିରେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ଦେଖିବା କେମିତି ହେଉଛି। ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ମାଟି ହାଣ୍ଡିରେ ଦେଶୀ ଚିକେନ୍।
ମାଟିହାଣ୍ଡିରେ ଚିକେନ୍ ବନାଇବା ପାଇଁ ତ ଗୋଟେ ମାଟିହାଣ୍ଡି ଦରକାର। ଏଠି ମୁଁ ଗୋଟେ ମାଟିହାଣ୍ଡି, ତା ସହିତ ଗୋଟେ ଘୋଡ଼ଣୀ ନେଇଛି। ଯେହେତୁ ଏଇଟା ନୂଆ, ମାଟିର ବାସ୍ନା ନ ରହିବା ପାଇଁ ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରେଇକି ତାପରେ ପରିଷ୍କାର କରିକି ଧୋଇ ଦେଇଛି। ଆପଣମାନେ ତ ଜାଣିଥିବେ, ନୂଆ ମାଟି ଜିନିଷର ଗୋଟେ ମାଟି ବାସ୍ନା ଆସେ। ଯଦି ଆମେ ଖାଦ୍ୟ ବନେଇବା ପୂର୍ବରୁ ଭଲକି ପାଣିରେ ବତୁରେଇକି ନ ଧୋଇବା, ଖାଦ୍ୟର ଟେଷ୍ଟ ଟିକେ ଭିନ୍ନ ଲାଗେ। ସେଥିପାଇଁ ହାଣ୍ଡିକି ଗୋଟେ ଘଣ୍ଟା ପାଣିରେ ବତୁରେଇକି ଭଲକି ଧୋଇ ଦେଇଛି। ଏବେ ହାଣ୍ଡି ଭିତରେ ଗୋଟେ ସ୍ପୁନ୍ ତେଲ ଦେଇକି ଭଲକି ଚାରିଆଡ଼କୁ ଘଷିଦେବା। ଯେହେତୁ ନୂଆ ହାଣ୍ଡି, ତରକାରୀ ବନେଇବା ପୂର୍ବରୁ ଭିତରେ ଏମିତି ଟିକେ ତେଲ ଘଷିଦେଲେ ତରକାରୀ ଆଉ ଲାଗିବନି ବା ପୋଡ଼ିବନି। ଯେହେତୁ ନୂଆ ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ପାଇଁ ବନା ହେଉଛି, ସେଥିପାଇଁ ତେଲ ଘଷା ହେଉଛି। ଆଉ ପରେ ଆଉ କେବେ ସେକେଣ୍ଡ ଟାଇମ୍ ବନେଇଲେ ଆଉ ତେଲ ଘଷିବା ଦରକାର ପଡ଼ିବନି। ଆପଣମାନେ ଜାଣିଥିବେ, ଯେକୌଣସି ମେଟାଲ କଡ଼େଇ କିମ୍ବା ଡେକ୍ଚିରେ ଯେତେବେଳେ ପ୍ରଥମ ଥର ପାଇଁ ଆମେ ରୋଷେଇ କରନ୍ତି, ରୋଷେଇ କରିବା ପୂର୍ବରୁ କଡ଼େଇରେ କିମ୍ବା ଡେକ୍ଚିରେ ଏମିତି ଟିକେ ତେଲ ଘଷିକି ରୋଷେଇ କଲେ କଡ଼େଇ କିମ୍ବା ଡେକ୍ଚିରେ ଖାଦ୍ୟ ଲାଗେନି। ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ନୂଆ ଡେକ୍ଚିରେ ପ୍ରଥମ ଥର ପାଇଁ ଭାତ ରାନ୍ଧନ୍ତି, ଭାତ ତଳେ ଲାଗିଯାଏ। ଭାତ ବନେଇବା ପୂର୍ବରୁ ଯଦି ଡେକ୍ଚିରେ ଟିକେ ତେଲ ଘଷା ହେଇକି କିଛି ସମୟ ରଖିକି ତାପରେ ଭାତ ବନାଯାଏ, ଭାତ ଆଉ ଲାଗିବନି। ସେଥିପାଇଁ ମାଟି ହାଣ୍ଡିରେ ମୁଁ ଏମିତି ଟିକେ ତେଲ ଘଷି ଦେଉଛି। ମୁଁ ଏଠି ସୋରିଷ ତେଲ ଘଷୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ନହେଲେ ରିଫାଇନ୍ ତେଲ ଘଷିପାରିବେ। ଯଦି ଘିଅରେ କିଛି ରୋଷେଇ କରୁଛନ୍ତି, ତାହେଲେ ଘିଅ ଘଷିପାରିବେ। ଏମିତି ଭଲକି ହାଣ୍ଡି ଭିତରେ ଚାରିପଟକୁ ତେଲ ଘଷିଦେବା। ଆମର ଏଠି ହାଣ୍ଡିରେ ଭଲକି ତେଲ ଘଷା ହେଇଗଲା। ଏବେ ହାଣ୍ଡିକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣମାନଙ୍କୁ କହିଛି ହାଣ୍ଡିରେ ମୁଁ ଦେଶୀ ଚିକେନ୍ ବନେଇବି। ଏଠି 1 କେଜି ଦେଶୀ ଚିକେନ୍ ନେଇଛି। ଚିକେନ୍କୁ ଭଲକି ପରିଷ୍କାର କରିକି ଧୋଇ ଦେଇଛି। ବର୍ତ୍ତମାନ ଚିକେନ୍ରେ ସବୁ ମସଲା ଦେଇକି ମ୍ୟାରିନେଟ୍ କରିବା। 3ଟା ବଡ଼ ସାଇଜ୍ କଟା ପିଆଜ, 1 ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ, 1 ଟେବୁଲ୍ ସ୍ପୁନ୍ ରସୁଣ ପେଷ୍ଟ ଦେଲି। ଆମେ ଏବେ ଏଥିରେ ଦେବା 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପାଉଡ଼ର ଦେବେ। ନନଭେଜ୍ ଟିକେ ରାଗ ରାଗ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି 1.5 ଚାମଚ ଲଙ୍କା ପାଉଡ଼ର ଦେଲି। ଟେଷ୍ଟ ଅନୁସାରେ ଦେବା ଲୁଣ। ବର୍ତ୍ତମାନ ଏଥିରେ ଦେବା ଗୋଟା ଗରମ ମସଲା, 2ଟା ତେଜପତ୍ର, ହାଫ୍ ଚାମଚ ଗରମ ମସଲା। ଆପଣମାନେ ଚାହିଁଲେ ଚିକେନ୍ ମସଲା ଦେବେ, ମୁଁ ଚିକେନ୍ ମସଲା ୟୁଜ୍ କରେନି, ସେଥିପାଇଁ ଚିକେନ୍ ମସଲା ଦେଉନି। ପ୍ରାୟ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଲି। ମାଟି ହାଣ୍ଡିରେ ବେଶୀ ତେଲ ଲାଗେନି, ସେଥିପାଇଁ ଅଳ୍ପ ତେଲ ଦେଇଛି। ବର୍ତ୍ତମାନ ଏସବୁକୁ ଭଲକି 10 ମିନିଟ୍ ଯାଏ ହାତରେ ମିଶାଇବା। ଚିକେନ୍ ମସଲାକୁ ଆମେ ଯେତେ ସମୟ ଭଲକି ଏମିତି ମିଶାଇବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଚିକେନ୍ ଆଉ ମସଲାକୁ ଆମେ ଏମିତି 10 ମିନିଟ୍ ଯାଏ ଭଲକି ଗୋଳେଇ ଦେବା। ଗୋଟା ମସଲା ଦେଲାବେଳେ ମୁଁ ଡାଲଚିନି ଦେବାକୁ ଭୁଲି ଯାଇଥିଲି, ବର୍ତ୍ତମାନ ଡାଲଚିନି ଦେଲି। ମଟନ୍ କିମ୍ବା ଚିକେନରେ ଏମିତି ଡାଇରେକ୍ଟ ମସଲା ଗୋଳେଇକି ବନେଇଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି କେବେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚିକେନ୍ ବଢ଼ିଆକି ମ୍ୟାରିନେଟ୍ ହେଇଗଲା। ବର୍ତ୍ତମାନ କଭର୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ତାପରେ ବନେଇବା। ଚିକେନ୍ ରେଷ୍ଟ କରିକି ଅଧଘଣ୍ଟା ହେଇଗଲାଣି। ଏବେ ଆଉ ଟିକେ ଏମିତି ମିଶାଇଦେବା। ଏବେ ହାଣ୍ଡିରେ ଚିକେନକୁ ଦେଇଦେବା। ଏବେ ହାଣ୍ଡିକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ହାଣ୍ଡିକୁ ବସେଇଦେବା। ଚିକେନରୁ ପାଣି ବାହାରିକି କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଚିକେନକୁ ଏମିତି ଟିକେ ତଳ ଉପର କରିକି ଗୋଳେଇ ଦେବା। ଦେଖନ୍ତୁ, ଚିକେନରୁ ପାଣି ବି ବାହାରି ଯାଇଛି। ଏମିତି ଗୋଟେ କାଠ କିମ୍ବା ନନଷ୍ଟିକ୍ ସାହାଯ୍ୟରେ ଗୋଳେଇବେ। ଷ୍ଟିଲ୍ ଖରିକା ଯଦି ୟୁଜ୍ କରିବେ, ହାଣ୍ଡି ଫାଟି ଯାଇପାରେ।
ବର୍ତ୍ତମାନ ହାଣ୍ଡିକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ବାରମ୍ବାର ଘାଣ୍ଟିବା କିଛି ଦରକାର ନାହିଁ। 10 ମିନିଟ୍ ପରେ କଭର୍ ବାହାର କରିକି ଆଉ ଥରେ ଏମିତି ଘାଣ୍ଟିକି ଆଉ ଥରେ କଭର୍ କରିଦେଲି। ଏବେ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଚିକେନରୁ ପୁରା ତେଲ ଅଲଗା ହେଇଯାଇଛି। ଚିକେନ୍ ଆମର ଏଠି ବଢ଼ିଆକି କଷି ହେଇଯାଇଛି। ତଳେ ବି ମସଲା ବିଲକୁଲ ଲାଗିନି, ବଢ଼ିଆକି କଷି ହେଇଯାଇଛି, ସିଝି ବି ଯାଇଛି। ଯେହେତୁ ଟିକେ ଗ୍ରେଭି ରଖିବି, ଏଠି ମୁଁ ଗରମ ପାଣି ଦେଉଛି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ଗରମ ପାଣି ଦେବେ। ବର୍ତ୍ତମାନ ହାଣ୍ଡିକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। 5ରୁ 7 ମିନିଟ୍ ହେଇଗଲାଣି, ଆମର ଏଠି ଚିକେନ୍ ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ବର୍ତ୍ତମାନ ତରକାରୀ କଟା ଧନିଆ ପତ୍ର ଦେଇଦେବା। ଆମର ଏବେ ମାଟିହାଣ୍ଡିରେ ଦେଶୀ ଚିକେନ୍ ବନିଗଲା। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାଟିହାଣ୍ଡିରେ ଯେହେତୁ ବନା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ପ୍ରୋସେସ୍ରେ ମାଟିହାଣ୍ଡିରେ ଦେଶୀ ଚିକେନ୍ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ନମସ୍କାର।